ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ପନିରର ନୂଆ ଏକ ରେସିପି ନେଇ ଆସିଛି, ବିନା ପିଆଜ ରସୁଣ ବନେଇଛି। ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପନିର ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ। ଆଜି ବିନା ପିଆଜ ରସୁଣ ବନେଇଛି। ପନିର କେମିତି କ'ଣ ବନେଇଛି ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପନିର, ବିନା ପିଆଜ ରସୁଣରେ ବନେଇଛି। କେମିତି କ'ଣ ବନେଇଛି ଏ ଭିଡ଼ିଓ ଟିକେ ସବୁକିଛି ଭିଡ଼ିଓ ଟିକେ ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। 150 ଗ୍ରାମର ପନିର ନେଇଛି, ତାକୁ ମୁଁ ବଡ଼ ବଡ଼ ପିସେସ୍ ଦେଖନ୍ତୁ ପୁରା କାଟି ଦେଇଛି। ଏବେ ତାକୁ ଛାଣିଦେବା। କଢ଼େଇରେ ଦେଇଛି ସନଫ୍ଲାୱାର ଅଏଲ୍। ଏବେ କ'ଣ କରିବା ନା ପନିରକି ଦେଇଦେବା ଗୋଟେ ଲେଖା, ତାକୁ ଛାଣିଦେବା ଟିକେ ହାଲକା ହାଲକା କରିକି। ଦେଖନ୍ତୁ, ହାଲକା ହାଲକା ଲାଇଟଲି ପୁରା ଭାଜିଦେଲି, ବେଶୀ ପୁରା ଲାଲ ଲାଲ କରିବେନି। ଏବେ ତମେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଆଳୁ ସବୁ ଛୋଟ ଛୋଟ କାଟି ଦେଇଛି, ତାକୁ ଏখাନେ ଭାଜିଦେବି। ପନିରକି ଛାଣିଦେଲି, ସେ ତେଲରେ ଆଳୁ ଛାଣିଦେବି। ଆଳୁ ଭାଜିଗଲାଣି, କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ପନିର ପାଇଁ 8-10ଟା କାଜୁ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଧନିଆ ନେଇଛି, ଗୋଟେ ଇଞ୍ଚ ଅଦାକୁ କାଟିକି ନେଇଛି, ଚାରୁ ମଗଜ ଗୋଟେ ଚାମଚ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଆଉ ଟମାଟୋ ନେଇଛି। ସବୁ ଗୁଡ଼ାକ ଦେଇକି ସ୍ମୁଥ୍ ପେଷ୍ଟ ଗୋଟେ ବନେଇକି ନେଇ ଆସିବା। ଚିକଣ ପେଷ୍ଟ କରି ପୁରା ବାଟି ଆଣିଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଯେଉଁ କଢ଼େଇ ବସେଇ ଦେଇଛି, କଢ଼େଇ ତାତିଗଲାଣି, ତା ଦେହରେ ଦେଇଦେଇଛି ମୁଁ ସନଫ୍ଲାୱାର ଅଏଲ୍। ଯେହେତୁ ଓଷା ବାର ବ୍ରତରେ ଖାଇବା ନିରାମିଷ, ସନଫ୍ଲାୱାର ଅଏଲ୍ ଦେଇଛି। ଅଳ୍ପ ଚିନି ଦେଇଦେବି କଲର୍ ପାଇଁ। ଆଉ ଦେଇଦେବି 2ଟା ତେଜପତ୍ର, ଖଣ୍ଡେ ଜାଇଫଳ ନେଇଛି, 2ଟା ଡାଲଚିନି, ଛୋଟ ଅଳେଇଚ ଗୋଟେ, ବଡ଼ ଅଳେଇଚ ଗୋଟେ, ଷ୍ଟାର ଫୁଲ ସବୁ ଦେଇଦେବି ତାକୁ। ଏବେ ସବୁ ଦେଇଦେଲି। ଯେଉଁ ମସଲା ବାଟିଥିଲେ ଦେଇଦେବା। ମସଲା ଟିକେ କଷି ହେଇଗଲାଣି। ଏବେ ତା ଦେହରେ ମୁଁ ଦେଇଦେବି ମସଲା ଗୁଣ୍ଡ ସବୁ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଘରେ ବନେଇଛି ଏଇଟା ଓଷା ବ୍ରତ ପାଇଁ, ସବୁଥିରେ ପକେଇ ପାରିବେ। ସବୁ ଦେଇକି ଏବେ ଆଉ ଟିକେ କଷିବା ଭଲ କି। ମସଲା ତେଲ ଉଠିଗଲାଣି, ତା ଦେହରେ କସୁରୀ ମେଥି ଦେଇଦେବି, ବହୁତ ସୁନ୍ଦର ବାସ୍ନା ଆସିଥାଏ ଦେଲେ। ଏବେ ଦେବି କରି ପାଉଡ଼ର, ଓଷା ବ୍ରତରେ ପକାନ୍ତି, ତାକୁ ଦେଇଦେବି ଅଳ୍ପ। ପନିର ଆଳୁକୁ ଭାଜି ରଖିଲେ ଦେଇଦେବା। ଦେଇକି କଭର କରିକି ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କଭର କରିକି କିଛି ସମୟ ସିଝିବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବେ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ ମସଲାକୁ। ଦେଖନ୍ତୁ, କଷିଗଲାଣି, ଉପରୁ ତେଲ ବି ଉଠିଗଲାଣି। ଏବେ ଗରମ ପାଣି ମୁଁ ଅଳ୍ପ ଦେଇଦେବି। ଅଳ୍ପ ଦେଇଦେଲି ଗରମ ପାଣି, ଆଉ ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଫୁଟିଗଲାଣି। ଅଳ୍ପ ପନିରକି ମୁଁ କଦୁକସ କରି ରଖିଥିଲି, ତାକୁ ଦେଇଦେଲି। ଅଳ୍ପ କ୍ଷୀର ଦେଇଦେବି ତା ଦେହରେ। ଆଉ ସବୁ ଦେଇଦେବା ନଡ଼ିଆ କୋରା ହେରିକା। ଦେଖନ୍ତୁ, ଫୁଟିଗଲାଣି ପୁରା। ତା ଦେହରେ ନଡ଼ିଆ କୋରା ଟିକେ ଅଳ୍ପ ଦେଇଦେବା। ନଡ଼ିଆ କୋରା ଟିକେ ଦେଇଦେଲି, ଭଲ ଲାଗିବ।
ପନିର ମସଲା ଟିକେ ଦେଇଦେବା, ଅଳ୍ପ ଦେଇଦେବା। ଅଳ୍ପ ପନିର ମସଲା ଦେଇଦେଲି। ଅଳ୍ପ ଗରମ ମସଲା ପାଉଡ଼ର ଅଳ୍ପ ଦେଇଦେବା। ଅଳ୍ପ ଦେବେ, ଯେହେତୁ ଆମେ ଦେଇଥିଲେ ଅଳ୍ପ ଖାଡ଼ି ମସଲାରେ, ଅଳ୍ପ ଦେଇଦେବେ। ବନିଗଲା ଆମର ପନିର କରି ବିନା ପିଆଜ ରସୁଣରେ। ଧନିଆ ପତ୍ର ଥିଲେ ଅଳ୍ପ ଦେଇଦେବେ। ଘିଅ ଯଦି ଆପଣ ଖାଆନ୍ତି, ଘିଅ ଦେଇଦେବେ, ଭଲ ଲାଗିବ। ଆଜିର ଏଇ ପନିର ତରକାରୀଟି ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।